ମୁଁ ଓଙ୍କାର, ଜଗତର ପଞ୍ଚଭୂତଙ୍କ ପ୍ରେରଣାର ସ୍ରୋତ, ପଞ୍ଚଭୂତଙ୍କ ସକ୍ରିୟତାର ଆଧାର, ଆଉ ସେଥିରେ ବିଲୀନ ମଧ୍ୟ। ଅରୁନ୍ଧତୀ ଏବଂ ବଶିଷ୍ଠ ପରସ୍ପର ପ୍ରତି ସମର୍ପଣ ଭାବ ପ୍ରକଟ କରନ୍ତି। ସେପଟେ ସ୍ୱର୍ଗଲୋକରେ ଭୟ ବଶୀଭୂତ କାମଦେବ ଏବଂ ରତି ନାରଦ ପ୍ରକଟ ହେବା ମାତ୍ରକେ ଅଦୃଶ୍ୟ ହେବାକୁ ଲାଗନ୍ତି। କିନ୍ତୁ ନାରଦ କାମଦେବଙ୍କ ଭୟଭୀତ ମନକୁ ତଉଲିବାକୁ ଲାଗନ୍ତି ଆଉ ଏଇ ବିଷୟ ନେଇ ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚନ୍ତି। କିନ୍ତୁ ଚର୍ଚ୍ଚା କରନ୍ତି ସତୀଙ୍କ ତପସ୍ୟାର ଏବଂ ଦକ୍ଷଙ୍କ ସ୍ୱଭାବର। ସମାଧାନ ନ ହୋଇପାରିବାରୁ ନଦୀ ତଟରେ ଶିବ ଆରାଧନାରତା ସତୀଙ୍କ ନିକଟରେ ପହଞ୍ଚନ୍ତି। ସତୀଙ୍କ ମୁଖାକୃତି ଦେଖି ଦକ୍ଷ ମହଲରେ ପହଞ୍ଚି ବୀରିଣୀ ଏବଂ ଦକ୍ଷଙ୍କ ସହ ସତୀଙ୍କ ମନୋଦଶାର ଚର୍ଚ୍ଚା କରି ତାର ଉପାୟ କରିବାକୁ ନିବେଦନ କରନ୍ତି। ତତ୍ପଶ୍ଚାତ୍ ବୀରିଣୀ ପୁତ୍ରୀଙ୍କ ପକ୍ଷ ନେଉଥିବାରୁ ପ୍ରଜାପତି ଦକ୍ଷ କଠୋର ଶବ୍ଦରେ ବିରୋଧ କରି ତାଙ୍କୁ ସତୀଙ୍କୁ ଶିବ ଆରାଧନାରୁ ନିବୃତ୍ତ କରିବାର ଆଦେଶ ଦିଅନ୍ତି। ବୀରିଣୀ କାତର ଭାବରେ ଶିବଙ୍କୁ ସ୍ମରଣ କରି ଚାଲିଥାନ୍ତି।
ନାରାୟଣ ନାରାୟଣ। ଦେବାଧିଦେବ ମହାଦେବଙ୍କ ଚରଣରେ ନାରଦର ପ୍ରଣାମ। ଆପଣଙ୍କ ସାଧନାରେ ବିଘ୍ନ ଘଟେଇବା ମୋ ନିମନ୍ତେ ଉଚିତ ନୁହଁ, କିନ୍ତୁ ବିଷୟର ଗମ୍ଭୀରତା ଆଉ ମହତ୍ଵକୁ ଦେଖିବା ପରେ ମୋତେ ଧୃଷ୍ଟତା କରିବାକୁ ପଡ଼ିଲା।
ଦେବର୍ଷି, ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ ବିଷୟ ମହତ୍ୱପୂର୍ଣ୍ଣ ଏବଂ ଗମ୍ଭୀର, ତାହେଲେ ଆପଣ ଯାହା କହିଲେ ତାହା ଧୃଷ୍ଟତା କେମିତି? ଆପଣଙ୍କ ଆସିବାର ଉଦ୍ଦେଶ୍ୟ କୁହନ୍ତୁ।
ପ୍ରଭୁ, ଦକ୍ଷପୁତ୍ରୀ ସତୀ ଅତ୍ୟନ୍ତ ବ୍ୟାକୁଳ ଏବଂ ପୀଡ଼ିତ। ମୁଁ ତାଙ୍କର ଏ ଦଶା ଦେଖିପାରିଲିନି, ଆଉ ମୁଁ ଆପଣଙ୍କ ନିକଟକୁ ଚାଲି ଆସିଲି।
ତାଙ୍କ ପୀଡ଼ାର କାରଣ?
ନାରାୟଣ ନାରାୟଣ। ଇଏ ସର୍ବବିଦିତ ଯେ ଆପଣ ହିଁ ନଟରାଜ। କିନ୍ତୁ ହେ ମହେଶ୍ୱର, ନାଟ୍ୟ ବିଦ୍ୟାର ପ୍ରଦର୍ଶନ ନିମନ୍ତେ ଏ ସମୟ ଉଚିତ ନୁହଁ। ସବୁ କିଛି ଜାଣିଥାଇ ବି ଆପଣଙ୍କର ଅନଭିଜ୍ଞ ହେବାର ନାଟକ ଦେବୀ ସତୀଙ୍କ କଷ୍ଟକୁ ଆହୁରି ବୃଦ୍ଧି କରିବ। ଆପଣ ଏହି କ୍ଷଣି କହିବାର କୃପା କରନ୍ତୁ ଯେ ଦେବୀ ସତୀ ଏବଂ ଆପଣଙ୍କ ବିବାହ ମଧ୍ୟରେ ଭ୍ରାତା ଦକ୍ଷଙ୍କ ବିରୋଧ ରୂପକ ଯେଉଁ ବିଘ୍ନ ଆସୁଛି, ତାକୁ ବିଫଳ କେମିତି କରାଯିବ, ତାର ଉପାୟ କ'ଣ?
କୌଣସି ପ୍ରକାରର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ନନ୍ଦାବ୍ରତ ହିଁ କନ୍ୟାମାନଙ୍କ କାମନା ପୂର୍ତ୍ତିର ସର୍ବୋତ୍ତମ ଉପାୟ। ହେ ଦେବର୍ଷି, ଏବେ ଆଉ ଏକଥା ପଚାରନ୍ତୁନି ଯେ ଇଏ ନନ୍ଦାବ୍ରତ କ'ଣ।
ହେ ଦେବେଶ୍ୱର, ଆଶ୍ଚର୍ଯ୍ୟ! ସୃଷ୍ଟିର ଭାର ନିଜ ଉପରକୁ ନେଇଥାଇ ବି ଆପଣ ବିରୋଧପୂର୍ଣ୍ଣ ବାର୍ତ୍ତାଳାପ କେମିତି କରୁଛନ୍ତି? ନାରାୟଣ ନାରାୟଣ। ଦେବୀ ସତୀଙ୍କ ଆରାଧନାର ପରିଣାମ ଯେ କ'ଣ ହବ, ଏ କଥା ମୋ ନିମନ୍ତେ ଜାଣିବା ଅସମ୍ଭବ। କିନ୍ତୁ ହେ ମହେଶ୍ୱର, ଆପଣଙ୍କ ଲୀଳା ଆପଣଙ୍କୁ ଜଣା।
ମୋ ଶ୍ରଦ୍ଧା, ଭକ୍ତି, ପ୍ରେମ ପୂଜାରେ କେଜାଣି କୋଉଠି ଆଉ କ'ଣ ଅଭାବ ରହିଗଲା ଯେ ମୋ ଆରାଧ୍ୟଙ୍କ ପର୍ଯ୍ୟନ୍ତ ମୋର ସ୍ୱର ବି ପହଞ୍ଚି ପାରିଲାନି। ସେ ଏ ପୀଡ଼ାକୁ ବୁଝିପାରୁନାହାନ୍ତି ଯାହା ନିଜ ଆରାଧ୍ୟଙ୍କଠୁ ଅଲଗା ହେଲେ ହେଇଥାଏ।
ସତୀ, ଧୈର୍ଯ୍ୟ ଧର ସତୀ। ତୋ ପ୍ରେମରେ ତପସ୍ୟା ନିରର୍ଥକ ହବନି। ତୋ ସ୍ୱାମୀ ଆସିବେ, ଅବଶ୍ୟ ଆସିବେ।
ସେ ସତ୍ୟ କହୁଛି ପୁତ୍ରୀ, ତୁମ ମନର ଈଶ୍ୱର ଅବଶ୍ୟ ଆସିବେ, କିନ୍ତୁ ସେତେବେଳେ ଯେଉଁ ମୁହୂର୍ତ୍ତରେ ବିଧାତା ତାଙ୍କ ଆଗମନ ନିଶ୍ଚିତ କରିଥିବେ।
ତାହେଲେ ମିଳନର ସେଇ ମୁହୂର୍ତ୍ତର ପ୍ରତୀକ୍ଷାରେ ମୁଁ ସେ ପର୍ଯ୍ୟନ୍ତ ଏଠାରେ ବସି ରହିବି, ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ ସ୍ୱୀକାର ନ କରିଛନ୍ତି।
ପୁତ୍ରୀ, ଏ ପିଲାଳି ଆମେ ତୁମକୁ ଶୋଭା ଦେଉନି।
ଓଁ ନମଃ ଶିବାୟ।
ଚାଲ ମହଲକୁ ଯିବା।
ମାତେ, ଆପଣ ତ ନିଜେ ଜଣେ ନାରୀ, ଜଣଙ୍କର ପତ୍ନୀ ବି। ଆପଣ କଣ ମୋ ବିରହଜନିତ ବ୍ୟାକୁଳତାକୁ ବୁଝିପାରୁନାହାନ୍ତି?
ବୁଝୁଛି ପୁତ୍ରୀ, କିନ୍ତୁ ତୁମ ପିତାଙ୍କ କ୍ରୋଧ ମୋତେ ଭୟଭୀତ କରୁଛି।
ଓଁ ନମଃ ଶିବାୟ,
କୌଣସି ଅମଙ୍ଗଳ କଳ୍ପନା ମୋତେ ଆଶଙ୍କିତ କରୁଛି।
ଓଁ ନମଃ ଶିବାୟ।
ଏ ହଟ୍ଟ ଉଚିତ ନୁହେଁ ପୁତ୍ରୀ, ମହଲକୁ ଚାଲ।
ନା ମାତେ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କଲ୍ୟାଣ ହଉ, କଲ୍ୟାଣ ହଉ ଦେବୀ, କଲ୍ୟାଣ ହଉ। ଦେବୀ ସତୀ, ଆପଣଙ୍କ ନିମନ୍ତେ ଦେବାଧିଦେବ ଭୋଳାନାଥ ଶିବଶଙ୍କରଙ୍କର ଗୋଟିଏ ସନ୍ଦେଶ ଅଛି।
ଶୀଘ୍ର ଶୁଣାନ୍ତୁ ଦେବର୍ଷି।
ଆପଣଙ୍କର ଏବଂ ତାଙ୍କ ବିବାହରେ ଯେଉଁ ବାଧା ଉପୁଜିଛି, ସେଥିପାଇଁ ନନ୍ଦାବ୍ରତ କରିବା ଆପଣଙ୍କ ପାଇଁ ଉଚିତ ହେବ।
ନନ୍ଦାବ୍ରତ?
ହଁ, ଅଭିଳଷିତ ବରପ୍ରାପ୍ତି ନିମନ୍ତେ ନନ୍ଦାବ୍ରତ ଗୋଟିଏ ସିଦ୍ଧ ଉପାୟ। ଏହା ହିଁ ମହେଶ୍ୱରଙ୍କ ଉପଦେଶ। ଦେବୀଗଣ, ଇଚ୍ଛା କଲେ ତୁମେ ବି ଏ ବ୍ରତ କରିପାରିବ। ନାରାୟଣ ନାରାୟଣ।
ଶୀଘ୍ର କୁହନ୍ତୁ ନା ଶ୍ରୀ ନାରଦ, ଏ ବ୍ରତ କରିବାର ବିଧିବିଧାନ କ'ଣ?
କୁହନ୍ତୁ। ତମ ମନକୁ ଥଟ୍ଟା ଲାଗୁଛି, କିନ୍ତୁ ମୋର ଏଠି ପ୍ରାଣ ଛାଡ଼ି ଯାଉଛି। ମାତେ, ଦୟାକରି ମହଲକୁ ପ୍ରସ୍ଥାନ କରନ୍ତୁ, ଆଉ ଏ ଦୁଷ୍ଟମାନଙ୍କୁ ବି ସାଙ୍ଗରେ ନେଇଯାଆନ୍ତୁ।
କିନ୍ତୁ ଆମେ ବି ତ ବ୍ରତର ବିଧି ଶିଖିବୁ ନା ମାତେ?
ହଁ, ଆମେ ବି ତ ଶିଖିବୁ ନା ମାତେ।
ଯାହା ତୁମ ଇଚ୍ଛା ପୁତ୍ରୀଗଣ।
କଲ୍ୟାଣ ହେଉ।
ଶୀଘ୍ର କୁହନ୍ତୁ ଦେବର୍ଷି, ବ୍ରତର ବିଧି କ'ଣ?
କୁହନ୍ତୁ ନା ଦେବର୍ଷି।
ନାରାୟଣ ନାରାୟଣ। ଏ ବ୍ରତ କଥା ଶାନ୍ତ ହୋଇ ଶୁଣିବାକୁ ପଡ଼ିବ। ଦେବୀଗଣ, ଏତେ ଅଧୀରା ହୁଅ ନାହିଁ। ମୁଁ ତୁମକୁ ବ୍ରତର ବିଧି ଅବଶ୍ୟ କହିବି, କିନ୍ତୁ ତୁମ ସମସ୍ତଙ୍କୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ।
ସେ କ'ଣ ଶ୍ରୀ ନାରଦ?
ସର୍ବପ୍ରଥମେ ଦେବୀ ସତୀ ନନ୍ଦାବ୍ରତ କରିବେ, ଆଉ ତାଙ୍କ ବ୍ରତ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତୁମ ସମସ୍ତେ ତାଙ୍କୁ ସହୃଦୟ ସାହାଯ୍ୟ କରିବ ଆଉ ବ୍ରତର ବିଧି ତାକୁ ସ୍ମରଣ କରାଇବ। କାହିଁକିନା ଏ ବ୍ରତ ଗୋଟିଏ ବର୍ଷରେ ପୂର୍ଣ୍ଣ ହେବ, ଆଉ ଏକ ବର୍ଷ ପର୍ଯ୍ୟନ୍ତ ତିଥିର ଅନୁକ୍ରମରେ ବିବିଧ ସାମଗ୍ରୀରେ ଆପଣଙ୍କୁ ଭଗବାନ ମହେଶ୍ୱରଙ୍କର ପୂଜା ଏବଂ ସ୍ମରଣ କରିବାକୁ ପଡ଼ିବ। ଜାଗରଣ ସହିତ ଉପବାସ ବି କରିବାକୁ ହେବ। ଅନ୍ୟ ଯାହା ବିଧି ଆପଣଙ୍କ ଭଉଣୀମାନଙ୍କୁ ମୁଁ କହିଦେବି, ସେ ଆପଣଙ୍କୁ ସ୍ମରଣ କରେଇଦେବେ।
ମୋ ଉପରେ ଆପଣ ଯେଉଁ ଉପକାର କରିଛନ୍ତି, ସେଥିପାଇଁ ମୁଁ ସର୍ବଦା ଋଣୀ ରହିବି ଦେବର୍ଷି।
ସୁଲେଖା, ସୁଲେଖା।
ଆଜ୍ଞା ମହାରାଜ।
ତୁମ ରାଣୀ କୁଆଡ଼େ ଗଲେ?
ସେ ନଦୀ ସ୍ନାନରେ ଯାଇଛନ୍ତି ମହାରାଜ।
ନଦୀ ସ୍ନାନ? ସେ ପୁଣି ଅପରାହ୍ନରେ?
ନା ନା, ବୋଧହୁଏ ସେ ରାଜକୁମାରୀ ସତୀଙ୍କ ନିକଟରେ ଅଛନ୍ତି। ସେ ତ ସେଠାକୁ ନୀତିଦିନ ଯାଆନ୍ତି। ଏଇ ତ ମହାରାଣୀ ଆସିଲେଣି।
ଠିକ ଅଛି, ଏବେ ତୁମେ ଯାଅ। ମହାରାଣୀ, ସତୀ କୋଉଠି?
ସେ ନିଜ ଭଉଣୀଙ୍କ ସହିତ ସନ୍ଧ୍ୟା ଭ୍ରମଣରେ ଯାଇଛି।
ସନ୍ଧ୍ୟା ଭ୍ରମଣ?
ହଁ।
ନା ନଦୀ ଭ୍ରମଣ?
ହଁ, ସମସ୍ତେ ନଦୀ ତଟରେ ଥିଲୁ, ମୁଁ, ସତୀ ଆଉ ତା ଭଉଣୀମାନେ।
କିନ୍ତୁ ମହାରାଣୀ, ମୋ ଅନ୍ୟ ପୁତ୍ରୀ ଆଉ ତମେ ତ ଆସିଗଲଣି, ସତୀକୁ ଏକାକୀ କୋଉଠି ଛାଡ଼ି ଆସିଲ? ମୁଁ ଜାଣିଛି ମହାରାଣୀ ଯେ ସତୀ ସେଠାରେ କ'ଣ କରୁଥିବ। ସେ ସେଠାରେ ଶିବ ନାମକ ଖେଳନା ତିଆରି କରି ସେଥିରେ ଖେଳୁଥିବ।
ସ୍ୱାମୀ, ସେମିତି କଥା ତୁଣ୍ଡରେ ଧରନ୍ତୁନି। ଶିବଙ୍କ ପ୍ରତି ସତୀର ଭାବନାକୁ ଖେଳ କୁହନ୍ତୁନି।
ମହାରାଣୀ, ମୁଁ ମାନୁଛି ଯେ ସତୀର ଆୟୁ ଏବେ ଉଚିତ ଅନୁଚିତର ବିଚାର କରିବା ଜାଣିନି, କିନ୍ତୁ ତୁମେ ତାକୁ ପ୍ରୋତ୍ସାହିତ କରୁଛ। ତୁମେ ଜାଣିଶୁଣି ତାକୁ ଏଭଳି ଦିଗ ଆଡ଼କୁ ଯିବାର ଅନୁମତି ଦଉଛ, ଯୋଉଠି ଦୁଃଖ ହିଁ ଦୁଃଖ ଆଉ କଣ୍ଟକ ହିଁ କଣ୍ଟକ ଅଛି।
ସ୍ୱାମୀ, ଯଦି ଆପଣ ତାର ପିତା, ତେବେ ମୁଁ ବି ତାର ମାତା। ମୁଁ 9 ମାସ ତାକୁ ଗର୍ଭରେ ଧରିଛି, ଲାଳନ ପାଳନ କରି ବଡ଼ କରିଛି। ମୁଁ କ'ଣ ନିଜ ପୁତ୍ରୀକୁ ସୁଖୀ ଦେଖିବାକୁ ଚାହୁଁନି?
ମହାରାଣୀ, ଯଦି ଏମିତି ହେଇଥାନ୍ତା ତେବେ ତୁମେ ସ୍ୱପ୍ନରେ ବି ନିଜ ପୁତ୍ରୀ ନିମନ୍ତେ ଏଭଳି ବର ବିଷୟରେ ଭାବିନଥାନ୍ତ, ଯିଏକି ଗୃହସ୍ଥ ଧର୍ମର ପାଳନ କରିବା ହିଁ ଜାଣିନି, ଯିଏ ପର୍ବତ ଶିଖରରେ ବସି କେଶ ଲମ୍ବେଇ ବ୍ୟାଘ୍ର ଚର୍ମ ପିନ୍ଧି ନିଜ ଭୟଙ୍କର ଗଣଙ୍କ ସହିତ ଯୋଗୀଙ୍କ ଭଳି ଜୀବନ ବ୍ୟତୀତ କରୁଛି। ଠିକ ଅଛି ମହାରାଣୀ, ଠିକ ଅଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ସତୀକୁ ବଳପୂର୍ବକ ଏଠାକୁ ନେଇ ଆସୁଛି।
ନା ସ୍ୱାମୀ, ନା, ମୁଁ ଆପଣଙ୍କୁ ହାତ ଯୋଡ଼ି ମିନତି କରୁଛି, ବିଧାତାଙ୍କ ଲେଖନୀକୁ ଆହ୍ୱାନ କରନ୍ତୁନି। ସତୀର ସାଧନା ଭଙ୍ଗ କରି ପାପର ଭାଗିଦାର ହୁଅନ୍ତୁନି। ଆପଣଙ୍କର ଏଇ ଏକମାତ୍ର ପାପ ଆପଣଙ୍କର ସାରା ଜୀବନର ପୁଣ୍ୟର ଫଳକୁ ଆପଣଙ୍କଠୁ ଛିନ୍ନ କରିବ। ଆପଣ ଚିନ୍ତା କରନ୍ତୁନି ସ୍ୱାମୀ। ଏବେ ପରିସ୍ଥିତିର ନୌକାକୁ ସମୟର ଧାରାରେ ଛାଡ଼ିଦେଇ ନିଶ୍ଚିନ୍ତ ହେଇଯାଆନ୍ତୁ। ସତୀକୁ ତାର ଆରାଧନା କରିବାକୁ ଦିଅନ୍ତୁ ସ୍ୱାମୀ, ସତୀକୁ ତା ଆରାଧନା କରିବାକୁ ଦିଅନ୍ତୁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯାହାଙ୍କ ବ୍ରତ ତମେ ରଖିଛ ସଖୀ, ଯାହାଙ୍କ ବ୍ରତ ତମେ ରଖିଛ ସଖୀ, ମହିମା ତାଙ୍କର ଶୁଣ ଗୋ ସତୀ। ଏଇ ବ୍ରତର ଫଳରୁ ପାଇବ ନିଜର ମନ ବାଞ୍ଛିତ ପତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏମିତି ବ୍ରତ ଏ ରଖିଲେ ଯାହାକୁ ପୂର୍ଣ୍ଣ ହୁଏ ଅଭିଳାଷ। ରଖିଲେ ଏ ବ୍ରତ ଆସଇ ମନରେ ଆଶା ସହିତ ବିଶ୍ୱାସ। ଓ ଏମିତି ବ୍ରତ ଏ ରଖିଲେ ଯାହାକୁ ପୂର୍ଣ୍ଣ ହୁଏ ଅଭିଳାଷ। ରଖିଲେ ଏ ବ୍ରତ ଆସଇ ମନରେ ଆଶା ସହିତ ବିଶ୍ୱାସ। ନିଶ୍ଚୟ ସେ ହୋଇବେ ପ୍ରସନ୍ନ, ବଦଳିବ ତୁମ ଜୀବନ ଗତି, ବଦଳିବ ତୁମ ଜୀବନ ଗତି। ଶୁଣ ଗୋ ସତୀ, ଶୁଣ ଗୋ ସତୀ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀରେ କରିବ ତାଙ୍କୁ ପୂଜନ। ରୁଦ୍ରଦେବଙ୍କୁ ଫଳ ପୁଷ୍ପ ତୁମେ କରିବ ସଖୀ ଅର୍ପଣ। ଓ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀରେ କରିବ ତାଙ୍କୁ ପୂଜନ। ରୁଦ୍ରଦେବଙ୍କୁ ଫଳ ପୁଷ୍ପ ତୁମେ କରିବ ସଖୀ ଅର୍ପଣ। ନଟେଶ୍ୱରଙ୍କୁ ପାଇଯିବ ତମେ ହୋଇଯିବ ସୌଭାଗ୍ୟବତୀ, ହୋଇଯିବ ସୌଭାଗ୍ୟବତୀ। ଶୁଣ ଗୋ ସତୀ, ଶୁଣ ଗୋ ସତୀ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯାହାଙ୍କ ବ୍ରତ ତମେ ରଖିଛ ସଖୀ, ମହିମା ତାଙ୍କର ଶୁଣ ଗୋ ସତୀ। ଏଇ ବ୍ରତର ଫଳରୁ ପାଇବ ନିଜର ମନ ବାଞ୍ଛିତ ପତି। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ସତୀ,
ପ୍ରଭୁ, ଆପଣ। ସ୍ୱାମୀ, ସ୍ୱାମୀ, ମୁଁ ଆପଣଙ୍କ ଦର୍ଶନ ଲାଭି ଧନ୍ୟ ହେଇଗଲି ସ୍ୱାମୀ।
ଉଠ ଦକ୍ଷସୁତା। ସମର୍ପଣ ଏବଂ ନିଷ୍ଠା ଭାବରେ ତମେ କରିଥିବା ଏ ବ୍ରତରେ ମୁଁ ପ୍ରସନ୍ନ ହେଇଛି। କୁହ ଦକ୍ଷନନ୍ଦିନୀ, କେଉଁ ପ୍ରୟୋଜନ ଉଦ୍ଦେଶ୍ୟରେ ତମେ ଏ କଠୋର ବ୍ରତକୁ ପାଳନ କରିଛ? ବ୍ୟକ୍ତ କର ନିଜ ମନୋକାମନା। ତମେ ନିଜ ଅଭୀଷ୍ଟ ବରର ଅଧିକାରିଣୀ।
ମତେ ଅଭୀଷ୍ଟ ବର ପ୍ରାପ୍ତି ହେବ ନା ଭଗବାନ?
ଅବଶ୍ୟ ହେବ। କୁହ ଦକ୍ଷପୁତ୍ରୀ, ଇଚ୍ଛା କ'ଣ?
ହେ ସର୍ବଜ୍ଞ ସର୍ବବ୍ୟାପୀ ଅନ୍ତର୍ଯାମୀ, ମୋ ମନର ଇଚ୍ଛା ଆପଣଙ୍କୁ ଅଛପା ନାହିଁ। ମୁଁ ବାଲ୍ୟକାଳରୁ ପତି ରୂପରେ ଆପଣଙ୍କୁ ହିଁ କାମନା କରିଛି। ଏହା ବ୍ୟତୀତ ଅନ୍ୟ କିଛି ବି ଇଚ୍ଛା ନାହିଁ ଭଗବାନ।
ତଥାସ୍ତୁ। ସତୀ, ତୁମର ଆଉ ମୋର ଅଭୀଷ୍ଟ ଭିନ୍ନ ନୁହେଁ। ତୁମର ଅର୍ଦ୍ଧାଙ୍ଗିନୀ ରୂପ ଏ ଜଗତ ନିମନ୍ତେ କଲ୍ୟାଣକାରୀ ହେବ।
ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୋର ଅଭୀଷ୍ଟ ଏବଂ ନିଜ ବରଦାନ ରକ୍ଷା ନିମନ୍ତେ ପ୍ରଭୁ ଆପଣ ଶୀଘ୍ର ହିଁ ମୋ ପିତାଙ୍କ ସହ ସମ୍ବନ୍ଧ ନିଶ୍ଚିତ କରି ବିବାହର ଆୟୋଜନ କରନ୍ତୁ।
ତାହା ହିଁ ହେବ ପ୍ରିୟେ।
ପ୍ରଭୁ,